ନମସ୍କାର, ମୁଁ ଆପଣମାନଙ୍କର ଅର୍ପିତା। ସୋ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ପାଖକୁ ନେଇକି ମୋର ନ୍ୟୁ ବ୍ଲଗ୍। ସୋ ଆଜିର ବ୍ଲଗ୍ରେ କ'ଣ ଅଛି? ଆପଣମାନେ ଯେଉଁ ସବୁ ମୋତେ ଡେୟାର ଦେଇଥିଲେ, ସେ ଡେୟାରକୁ ମୁଁ ଗୋଟି ଗୋଟି କରି କମ୍ପ୍ଲିଟ୍ କରିକି ଭିଡ଼ିଓ କରୁଛି ଆଣ୍ଡ ଆପଣମାନଙ୍କ ପାଖରେ ସେୟାର କରୁଛି ସେ ଭିଡ଼ିଓ ସବୁ। ସୋ ଆଜିର ଭିଡ଼ିଓଟି ହେଉଛି, ଯେଉଁ ସବୁ ଡେୟାର ଦେଇଥିଲେ, ଆଜି ଏକାବେଳେ ଚାରି ପାଞ୍ଚଟା ଡେୟାର ଏକା ସାଙ୍ଗରେ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, let's go. ପାଇଁ ମାନେ ତମମାନଙ୍କ ମୁଣ୍ଡ ମାଇଣ୍ଡକୁ ସବୁ ମାନିବାକୁ ପଡ଼ିବ, ଯେଉଁ ଟାଇପ୍ର ଡେୟାର ମୋତେ ସବୁ ଦେଇଛ। ମାନେ ମୁଁ ହିଁ ପାଗଳ, ଯେଉଁଟାକି ତମକୁ କହିଲି ଡେୟାର ମୋତେ ଦିଅ, ଏଇ ଟାଇପ୍ର ଡେୟାର ସବୁ ଦେଲ ମୋତେ। କ'ଣ କରିବା, ଡେୟାର ଦେଇଛି ଯେତେବେଳେ ତ କରିବି। ତ ଏଇଟା ଗୋଟେ ଡେୟାର ହେଉଛି ଯେ କି ମୋ ନେଲ୍, ଯେଉଁଟାକି ମୁଁ ସବୁଠୁ ଭଲ ପାଏ, ସେଇଟାକୁ ଆଜି କଟ୍ କରିବା ପାଇଁ ଯାଉଛି। ନେଲ୍ଟା ବନେଇବା କେତେ କଷ୍ଟ ଜାଣିଛ ନା? ତମେ ବହୁତ ସହଜରେ କହିଦେଲ ନେଲ୍ କଟ୍ କରିବା ପାଇଁ। ଟିକେ ବି ମୋ କଥା ଭାବିଲନି କି ଦିଦି ନେଲ୍ ରଖିଛନ୍ତି, କେତେ ଖୁସିରେ ରଖିଛନ୍ତି, କେତେ କଷ୍ଟରେ ନେଲ୍ଟାକୁ କରିଥିବେ। ବହୁତ ସହଜରେ କହିଦେଲ ନେଲ୍ କଟ୍ କରିବାକୁ। ଫିର୍ ବି ତମ କଥା ରଖିବା ପାଇଁ ମୁଁ ନେଲ୍ କଟ୍ କରୁଛି। ଯିଏ କହିଛନ୍ତି ତାଙ୍କ ନେମ୍ ନେଇପାରୁନି, ତାଙ୍କର ରିଅଲ୍ ନେମ୍ ପରେ ନେବି। ନେଲ୍କୁ କଟ୍ କରିବି। ତମେ ଏମିତି ଡେୟାର କେମିତି ଦେଇପାରିଲ ୟାର? ସବୁଠାରୁ କଷ୍ଟକର ପାଠ ଏଇଟା ମୋ ପାଇଁ, ଜାଣିଛ ନା? ବାଏ ବାଏ ନେଲ୍ ଆଜି ପାଇଁ। ଆ ପରଠାରୁ ତୁ ଆମ ହାତରେ ନଥିବୁ, ତୋତେ ବହୁତ ମିସ୍ କରିବି। କାଟିବି, ସତରେ ଭାବୁଛ କାଟିବି? ତମେ ଯିଏ ବି ଦେଇଛ, ମାନେ ତମ ମାଇଣ୍ଡକୁ ମାନିବାକୁ ପଡ଼ିବ। ମୋ ନେଲ୍ ତମକୁ ଅଭିଶାପ ଦେଇଦେବ, ଜାଣିନ? ବହୁତ କଷ୍ଟ ଗୋଟେ ନେଲ୍ ବନେଇବା ହେଲା। ଖାଲି କହିଦେଉଛି, ନେଲ୍ ପାଇଁ ମୁଁ ଆଜି ଯାଏଁ ହାତରେ ଖାଇନି। ଠିକ୍ ଅଛି, ଯେହେତୁ କହିଛ, ମୁଁ ହିଁ ବଡ଼ ପାଗଳ ଯିଏକି ତମମାନଙ୍କୁ କହିଲି ଡେୟାର ଦେବା ପାଇଁ, ମୋତେ ଦେଲ। ଏମିତି ଏମିତି ଡେୟାର ଦେଇଛ ଯେ ମୁଣ୍ଡ ପୁରା ଟିଣ। ଏବେ ନେଲ୍ କଟ୍ କରିବି ମୁଁ ନିଜ ହାତରେ, ମୁଁ ନିଜେ ମର୍ଡ଼ର କରିବାକୁ ଯାଉଛି ମୋ ନଖକୁ। ସତରେ କାଟିବି ନା? କାଟିଦେବି। କ'ଣ ଭାବୁଛନ୍ତି? ମୁଁ ଜାଣିଛି ନା, ବହୁତ ଜଣେ ଭାବୁଥିବେ ଇଏ କାଟିବନି, ଏମିତି ରୋଲ୍ କରୁଛି। କିନ୍ତୁ ନା ନା, ଡେୟାର ଯେହେତୁ ଆଣିଛି ତ କମ୍ପ୍ଲିଟ୍ କାଟିବା ପାଇଁ ପଡ଼ିବ। ଓକେ, ସେ ଟ୍ରାଏ। କାଟିବି ନା ସତରେ? ଗଲା, କୁଆଡ଼େ ପଳେଇଲା? ପଳେଇଲା କୁଆଡ଼େ? ବାବା।
ହ୍ୟାଲୋ, ଆରେ ଇଏ ଅଁଳା ରୋଡ ଯୋଉ ଗ୍ରୁପଟା କରିଥିଲ, କଣ ହେଲା?
ବାଜିଗଲା ମିଛଟାରେ।
ଅଁଳା ରୋଡରେ ଯୋଉ ଗ୍ରୁପଟା କରିଥିଲ, କଣ ହେଲା?
ମାନେ ଭୁଲ ଜାଗାରେ ବାଜିଗଲା। ଫାଇନାଲି ମୋ ନଖ ସହିଦ ହେଇଗଲା।
କାଟିଲେ କଥା ହବ ନା? ଟାଇମ କାଢିବ ନା, ତମେ ଚାକିରିଟା କଣ ପାଇଁ କରୁଛ?
ମୋ ନେଲ୍।
ଆଁ?
ଓକେ ନା, ଏବେ ହାପି ତ?
ଚାକିରି କରିବେ
ମୁଁ ଏବେ ତ ବହୁତ ହାପି ହେଇଯାଇଥିବ କି ଯାହା ହଉ ମୋ କଥା ରଖିକି ନେଲ୍ କାଟିଲି। ଆକ୍ଚୁଆଲି ମନ ଦୁଃଖ କରିନି, ଯେହେତୁ ତମେ କହିଛ କାଟିବା ପାଇଁ ତ ମୁଁ କାଟିଦେଲି ନେଲ୍ଟାକୁ। ଟ୍ରାଏ, ଆଉ କାଟିବା ଗୋଟେ ହେଲେ ତ ଏଇଟାକୁ କ୍ଲିୟର କରିଦେଇ ତାପରେ ସେ କଥା କହୁଛି।
ଗୋଟେ କାଟିଦେଲି, ସେଟା ବହୁତ। ତମ ଭାବନି ଯେ ସବୁ ନେଲ୍ କଟ୍ କରିବି। ତ ମୋ ଡେୟାର ଥିଲା କି ମୁଁ ନେଲ୍ କଟ୍ କରିବି, ସୋ ମୁଁ ଗୋଟେ ନେଲ୍ କଟ୍ କରିଦେଲି। ମୁଁ ବି ମାନେ ମୁଁ ଡେୟାର ବି କମ୍ପ୍ଲିଟ୍ କରିଦେଇଛି, ତମ କଥା ବି ରଖିଛି, ମୁଁ ନେଲ୍ ବି କାଟିଛି। ସୋ ଏତିକିରେ ହାପି ହେଇଯାଅ, ଆଉ ନେଲ୍ ମୁଁ କଟ୍ କରିପାରିବିନି। ନେଲ୍ କାଟିବା ପାଇଁ ମୋ ହାତ କେତେ କଷ୍ଟରେ ଗୋଟେ କ'ଣ ଦେଖାଗଲା। ନେଲ୍ କାଟିବା ମାନେ କେତେ କଷ୍ଟରେ ଗୋଟେ ମାନେ କାଟିଲି ହେଲା। ଆକ୍ଚୁଆଲି ସିରିୟସଲି ନେଲ୍ ସମସ୍ତଙ୍କ ହାତରେ ରୁହେନି, ନେଲ୍ ବଢ଼େଇବା ବହୁତ କଷ୍ଟ, ତାର କେୟାର ନେବା ବି ବହୁତ କଷ୍ଟ। ସୋ ଆଉ କାଟି ପାରିବିନି, ସରି, ଗୋଟେ କାଟି ଦେଇଛି। ମୋ ଡେୟାର କିନ୍ତୁ ମୁଁ କମ୍ପ୍ଲିଟ୍ କରିଛି। ନେକ୍ସଟ ଡେୟାର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ହାତରେ କ'ଣ ଅଛି? ଗୋବର। କି କି ଡେୟାର ଦଉଛ ରେ ବାବା, ଗୋବର। ବର୍ତ୍ତମାନ ମୁଁ ଲିପିବି। ଗୋବର ଲିପିବା ପାଇଁ କହିଛନ୍ତି, ମାନେ ଡେୟାର ଦେବା ପାଇଁ। ଏଇଟା ଯେହେତୁ ଗାଉଁଲି ଝିଅ, ଏଇଟା ଆମ ପାଇଁ ମାନେ ସିମ୍ପଲ୍, ବଟ୍ ମୋ ପାଇଁ ସେମିତି ଆଉ ଟିକେ ଟିକେ ଆଉ। ଦିଅ ମୋତେ ଗୋବର ଦିଅ।
ନିଅ ଏଥିରୁ।
କେମିତି ନେବି ବା?
ହାତରେ ନବ ବା।
ନାଇଁ, ମୁଁ ନଖରେ ବସିଯିବି ତ।
ନହେଲେ ଇଏ କଣ ଯେ ଡ୍ରପରରେ ନିଆ ହଉଛି।
ମାମା, ମୁଁ ସେତେବେଳେ ଗୋବର ଲିପି ଦିନି ସକାଳୁ।
ଆଉ ଏଇନା କାଇଁ ଗନ୍ଧ ହଉଛି ତମକୁ? ତା ହାତରେ ନଉନ।
ଏତିକି ଥାଉ, ପାଣି ଟିକେ ଦିଅ, ପାଣି। ଇ ସେଠିକି ଯା।
ମୁଁ ଆସୁନି।
ହଁ, ତ ମୋ ଡେୟାରକୁ ଧନ୍ୟ। ମୁଁ ପାଗଳ, ମୁଁ ପାଗଳ, ମତେ କରେନି। ହଁ, କେମିତି ବସନ୍ତି ଲିପିବା ପାଇଁ?
ସାର୍ଟଟାକୁ ଏମିତି କର।
ନାଇଁ, ଏମିତି ଥାଉ, ମୁଁ ପ୍ୟାଣ୍ଟ ପିନ୍ଧିନି।
ନାଇଁ ତ, ଚକା
ଚକା ପଡ଼ିବନି।
ନାଇଁ।
ଦେଖ ହେଲା, ମୁଁ ମୁଁ ଲିପି ପାରିବିନି।
ଓଲି ଆଗରେ ଚୁଲି ଭିତରେ କେମିତି
ମତେ କହୁଛ, କହୁଛ ମୁଁ ଲିପି ପାରିବିନି।
ଆଉ ପାଣି ନିଅ।
ଆଉ କଣ ମାଦନ ନହେଲେ।
ସୋ ସେକେଣ୍ଡ ଡେୟାର କମ୍ପ୍ଲିଟ୍, ଗୋବର ଲିପା ବି କମ୍ପ୍ଲିଟ୍। ଆରେ ଦେଖିଦଉନୁ ଗୋବର ଲିପାଟା। ଥାଉ ସେତିକି, ଆଉ ଦେଖ ସେଠି ନାଇଁ, ଗନ୍ଧ ହଉନି, ନେଲ୍ ପଲିସ୍ ଲଗେଇ ଦେଇଛି ତ ଗନ୍ଧ ହଉନି। ପହଁରା କୁଆଡ଼େ ଗଲା? ସେଠି ଏଇ ପହଁରାଟା ଟି।
ହୁଁ।
ଯୋଉ ପିଲା କିଛି ଘରେ କାମ କରେନି, ତମେ ମାନେ ତାକୁ କାମ କରେଇ ଦଉଛ, ବୁଝିଲ ନା?
ଗୋବର ପକା କେତେବେଳେ? ନା ନା, ମୁଁ ହାତରେ ନେବିନି ଆଉ ଗୋବର। ନଖରେ ନଖ ନଥିଲେ ସିନା ନେଇଯାଇଥାନ୍ତି, ନଖ ଭିତରେ ପଶିକି ରହିବ ଗୋବର ଗୁଡାକ। ଗାଧେଇନି ଶଳା, ମୁଁ ଗାଧେଇବି ଆଉ। ଏବେ କିଏ ଗୋଟେ କହିଛି ଥଣ୍ଡା ପାଣିରେ ଗାଧେଇବାକୁ, ଥଣ୍ଡା ପାଣିରେ ଗାଧେଇବୁ।
ଇଆଡ଼ିକି ଆଉ ଲିପିବ ବେ। ମୁଁ ଆଗ ଲିପି ଦେଇ ଯୁଆଡ଼େ ଯାଉଛି, ପାଣି ଦଉନ ଆଉ।
ତମେ କୋଉ ପାଣି ନେଲ ବି ଗଲେ ଶାଶୁକୁ ନେଇ କହିଦେବ, ପାଣି ନେଇକି।
ଏଇଟା ହଉଛି ପହଁରାରେ ଲିପା।
ଆଉ ଗୋବର ପକଉନ, ଖାଲି ପାଣିରେ।
ରହିଥା, ଏଇ ତ ହେଇନି।
ତମ ମୁହଁ ଆଣୁନ ତାଙ୍କର।
ତମେ କଣ ଆଣିଛ ଯେ?
ଖାଲି ଓଳିଆଟା ଆଣିଛନ୍ତି।
ସେ
ହଁ, ହେଲେ।
ଖାଉ ନା ଖାଉ ବା, ହଁ, ସେ ଆଣୁଛନ୍ତି।
ଆରେ କି କମେଣ୍ଟରେ ଗୋଟେ ଧାନ ବସେଇବାକୁ କୁହରେ, ତମର ମଙ୍ଗଳ ହବ।
ନାଇଁ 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 ନାଇଁ।
ଆମମାନଙ୍କୁ ହାଲକା ପଡ଼ିବ।
ସେ ଭାଇ ଭଉଣୀ ମାନେ ଦେଖୁଛନ୍ତି, ପ୍ଲିଜ କୁହନ୍ତୁ।
ବିନ୍ଦାରେ ଲିପି ସାରିଲେଣି ଏଠା।
ଯେ ସାଇଜ ଲିପା, ସେଇ ସାଇଜରେ ଲିପ।
କଣ?
ସେ ଭିତରେ ବସିଯା, ବସିଯା। ସେ ଭିତରେ ଚଦର ଭିତରେ ବସ ହେଲାନି।
ମୋଟା ହୋଇଗଲା।
ସେ ଶିଖୁଛନ୍ତି ସବୁ ଭଲ ହେଇଛି କର।
ହଁ, ଏଡ଼ିକି ବୁଲା ଏପଟକୁ ତାପରେ।
ମୁଁ କଣ ଜାଣିନି, ଶିଖିନି।
ସବୁ ଜାଣିଛି ଲୋ, କିଛି କରୁନି।
ତାପରେ ଆଉ ଦି ସାଇଡ୍ ଖସି ସେ ଦାଢ଼ ଲିପ, ଦାଢ଼ ପାକେଟ ଦାଢ଼ ଧାନ ପଡିଯାଉଛି। ସେ ଦାଢ଼ ବୁଲିଆ, ଦାଢ଼ ବୁଲିଆ, ଆଉ ଦାଢ଼ ବୁଲିଆ, ଭଲ କି ଦାଢ଼ ବୁଲିବ, ଧାନ ପଡିଯାଉଛି। ଆଉ ଆମର ଯଦି ଭଲ କାମ ହବ, ଭଲ କର, ନହେଲେ ଖାଇବା ବନ୍ଦ ତମେ।
ହୁଁ।
ସେଇଥିପାଇଁ ଆଜି ଓଳିଟା ଖାଇବା ବନ୍ଦ କର।
ଇଏ ଆମ ଖାଇବା ବନ୍ଦ କରିବ ସିଏ।
ସେଇଥିପାଇଁ ଆଜି ଓଳିଟା ବି ଖାଇଦବୁ।
ଖାଇଛି ମୁଁ।
ଅଜା କେଜାଣି ହାଣ୍ଡିରେ ଖାଉଛ ନା ଖାଇକି
ଖାଇକି ଲିପିବାକୁ, ମୁଁ ଖାଇକି ଲିପିବାକୁ ଆଇଲି ନା ନ ଖାଇକି ଆସିଲି?
ଖାଇକି ଘରେ ଯାଉଛ ନା ମତେ।
ଲୋ, ଇଆଡ଼େ ଇଆଡ଼େ।
ହଁ, ଭଲ କି ସେଟା ଖାଲି
ଆଉ ଗୋବର ପକା। ହଁ, ସେଠି କୁନୁରିକା ବସୁନି, ସବୁଆଡ଼େ ଲିପିବ।
ଖସିଗଲା।
ଗୋଡି ଗୋଡି ଆଡ଼ନି ହେଲେ କାଇଁ ଲିପୁଛ ଯେ କୁଦି ପକଉଛନ୍ତି ତାକୁ ସବୁ।
କୁଦିଲେ କଣ ଲାଗୁଛି?
ଆଉ ଗୋଟେ ପାଣି ରହିଲା ଟିକେ।
ନା, ଗୋବର ନଉନ ବେ।
ଓହୋ,
ଧରିଦିଅନ୍ତା ଯାଉଛି କୁଆଡେ।
ହେଲା, ଏଇଟା ସବୁ ଅଛି। ସୋ ଫାଇନାଲି ମୋର ସେକେଣ୍ଡ ଡେୟାର ବି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଗୋବରରେ ଲିପିବା ପାଇଁ ଦେଇଥିଲ, ସେଟା ଲିପିଦେଲି, ଏଠା ବି ଲିପିଦେଲି।
ବାବୁ ଆସି ଠିଆ ହେଇଥାନ୍ତେ ଏଇଠି ଦାଢ଼
ସୋ ଲିପାଟା କେମିତି ହେଇଛି ଜଣେଇବ। ସୋ ଏବେ ଚାଲନ୍ତୁ ଯିବା ନେକ୍ସଟ ଡେୟାର ପାଖକୁ।
ସିଏ ବି ଥିଲେ ବୋଧେ ପଳେଇ ନଥାନ୍ତା।
ସୋ କିଏ ଜଣେ କହିଥିଲେ କି ବିନା ମେକଅପ୍ରେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି, ବିନା ଫିଲ୍ଟରରେ। ସୋ ଏଇଟା ହେଉଛନ୍ତି ମୋର ବିନା ମେକଅପ୍, ନୋ ମେକଅପ୍। ମୁଁ କିଛି ବି ମେକଅପ୍ ୟୁଜ୍ କରିନି ମୋ ଫେସ୍ରେ। This is my real face. So ଦେଖିନେଲ ନା, ଏବେ ହାପି ନା? ତ ଚାଲନ୍ତୁ ଯିବା ନେକ୍ସଟ ଡେୟାର ପାଇଁ।
ଏଇ ସବୁ ଦାଗ ଲାଗିଗଲା ସବୁ ଜିନିଷ ଖାଇପାରିବୁନି।
ଆଇସ୍କ୍ରିମ୍ ଖୋଲିକି ରଖିଥା, ଖାଇଦବୁ।
ନା, ଖାଇପାରିବୁନି, ଧରିକି
ସସ୍ ଆଣିଛୁ ଲୋ, ସସ୍।
ଦେଖିବାନି ଗୋଟେ ତ ଦେଇକି ପଳେଇଲା।
ସସ୍ ଆଣିଛୁ ଏଠି।
ଷ୍ଟାର୍ଟ କର।
କରିସାରିଲେ ତମେ ଖାଲି ଖାଇବ।
ଯେଉଁ ବ୍ୟକ୍ତି ଜଣକ ମୋତେ ଦେଇଥିଲେ ଲଙ୍କା ଡେୟାର, ଲଙ୍କା ଖାଇବି 10ଟା। ସୋ ମୁଁ ଯାଇକି ମାର୍କେଟରୁ ଲଙ୍କା ଧରିକି ପଳେଇ ଆସିଲି। ଖାଇବା ଟ୍ରାଏ କରୁଛି ଗୋଟେ।
10ଟା କରି ତାର ଅଛି।
ହେ ବୋଉ, ମରିଯିବି ଲୋ ମୁଁ ଖାଇଲେ।
ସକାଳେ 10ଟା
କାହିଁ ମୋ ପ୍ରତି ଏମିତି ଅନ୍ୟାୟ କରିଲ? ଖାଇବି।
ଟୋଟାଲ ଟୋଟାଲ କରିଦେ।
କିଛି ଆସୁନି।
ଟୋଟାଲ ପୁରା କରିଦେ, ପୁରା ମୁଣ୍ଡ।
ନାଇଁ।
ଟୋକି ଟୋକି ଦେନା ଏଗୁଡ଼ା।
ଗୋଟେ, ଦିଟା, ଦିଟା। ଛୋଟ ଛୋଟ ଦେଖିକି ଖାଏ। ଏବେ ତ ଆରେ ଉଠେଇ ଲଗାନି, ପଡ଼ିବ, ସମ୍ଭାଳି ପାରିବନି।
ଓ ରାଗଲୋ।
8ଟା।
ସାନ ମାଇଁ ଆଇବେନି।
ଫାଇନାଲି 10ଟା।
ସେ ମାଇଁଙ୍କର ସେଇଟା ଗୋଟେ। ହଁ, ଅଛି ଅଛି ପୁଅ ମାଇଁ।
ହୁଁ।
ଧନ୍ୟବାଦ। ଧନ୍ୟ ତମକୁ, ଧନ୍ୟବାଦ।
ମାଇଁ, ନଦିଅ।
ମୋ ପାଣି ଗ୍ଲାସଟା ଦୌଡ଼ି ନାହାନ୍ତି।
ମୁଁ ଖାଇଦେବି 10ଟା ଆରାମସେ। ନାଳ ବାରି।
ଶିଲ ମଚନି।
ଖାଇଦିଅ। ଧନ୍ୟ ଯିଏ ଦେଇଥିଲେ ତମକୁ ଧନ୍ୟ, thank you so much. ମାନେ ଟିକେ ଟିକେ ବି ଦୟା କଲନି, ମାନେ ଏତିକି ଟିକେ ବି ଦୟା ନାହିଁ ମୋ ଉପରେ। ପାଣି ଟିକେ ପିଇଦେ। ସୋ ଫାଇନାଲି ଯିଏ ଦେଇଥିଲେ 10ଟା ଲଙ୍କା ଖାଇବା ପାଇଁ, ମୁଁ 10ଟା ଲଙ୍କା ଖାଇ ଦେଇଛି, କମ୍ପ୍ଲିଟ୍ ହେଇଗଲା।
ଆଇସ୍କ୍ରିମ୍ ଖାଉନୁ ବେ?
ତମ ଜିନ୍ଦଗିରେ କି ଏମିତି ଦେଇଥିଲ ନା ଡେୟାର? ଭଉଣୀ କି ଭାଇ ମୋ ସହିତ କାହିଁକି ଏମିତି କଲେ? ବୋଉ, ମୋ ପାଟି ବିଲିଭ୍ କରିବନି, ମାନେ ଭିତରେ କିଏ ଖାଲି ନିଆଁ ଲଗେଇ ଦେଇଛି ସେଇଭଳିଆ ପୁରା ଭିତର ମୋର ଲାଗୁଛି ପାଟି ଭିତର। ପାଖକୁ ଆଣ, ପୁରା ପାଖକୁ ଆଣ, ପୁରା ପାଖକୁ। ଭିତରେ ପୁରା ନିଆଁ ଲାଗିଯାଇଛି। ସୋ ମୋର ଲଙ୍କା ଖିଆ କମ୍ପ୍ଲିଟ୍ ହେଇଗଲା, ଡେୟାର ଫାଇନାଲି ଡେୟାର କମ୍ପ୍ଲିଟ୍ କରିଦେଇଛି। ଚାଲନ୍ତୁ ଯିବା ନେକ୍ସଟ ଡେୟାର କ'ଣ ଅଛି ଦେଖିବା। ସୋ ଏବେ ଆଇସ୍କ୍ରିମ୍ରେ ଟମାଟୋ ସସ୍ ମିକ୍ସ କରିକି ଖାଇବ। କେଉଁଠୁ ପାଉଛ ଆଇଡ଼ିଆ ମୁଣ୍ଡ ଟିଣ? ନା ନା ନା, ଏଇଥିରେ ଟମାଟୋ ସସ୍ ମିଶେଇବେନି, ଏଥିରେ ମିଶେଇ ଦେଉଛି। ଖାଲି ରାଗ ଖାଇଦେଉଛି, ଲଙ୍କା ଖାଇଛି, ଟିକେ ତ ଦୟା କରିବ।
ଥାଉ, ଆମେ ଖାଇବୁନି।
ଟମାଟୋ ସସ୍, ଛୋଟ ଟମାଟୋ ସସ୍ ଆଣିଦେଇଛି, ଆମ ଘରେ ସରିଯାଇଛି। ଟମାଟୋ ସସ୍ରେ ରିମିକ୍ସ, ଏ ସରି ସରି, ଆମର ଏଥିରେ ରିମିକ୍ସ ହେଉଛି ଟମାଟୋ ସସ୍ ତେରି।
ଖାଇଦେବ।
ଦେଖିବା ଆଜ ମାନେ କେମିତି ଲାଗୁଛି ଆଉ ଟେଷ୍ଟ ଯିଏ କହିଛ।
ଟମାଟୋ ସସ୍ ମିକ୍ସ କରିବି।
New flavour. ଶୀତ ଦିନେ ଶୀତ ହେଉଛି, ପୁଣି ଆଇସ୍କ୍ରିମ୍, ତା ଦେହରେ ପୁଣି ଟମାଟୋ ମିକ୍ସ। ସୋ ମୁଁ ଏବେ ଚାଲିଲି ଆଉ ଗୋଟେ ଡେୟାର ପାଇଁ ଆଉ ଗୋଟେ ଜିନିଷ ଆଣିବା ପାଇଁ, ମାନେ ବିସ୍କେଟ୍ ଆଉ Colgate. Oh my God, let's go, ଯିବା ଚାଲ।
କ'ଣ ଅଛି? ହାପି ହାପି ଅଛି।
ଦିଅ, ହାପି ହାପି ଗୋଟେ ଦିଅ। ନାଇଁ ନାଇଁ ନାଇଁ, ଓରିଓ ଦିଅ। ଓରିଓ ଅଛି ଟି? ଦିଅ ଓରିଓ।
ଭିଡ଼ିଓ କରୁଛୁ ନା କଣ?
ନଥିବ ବୋଲି ନା। ହଁ।
ମୋର।
ମୋର ଓରିଓ ଗୋଟେ, ଆଉ ଗୋଟେ
ଗୋଟେ।
କଲଗେଟ୍ ଦିଅ ଗୋଟେ।
ଡାବର।
ନାଇଁ, ଡାବର ନା, ଡାବର ତ ଅଛି, ମୁଁ କଲଗେଟ୍ ପାଇଁ ଆଣିଲି ବା।
ଚଳିବ।
ହୁଁ, ଚଲ ତ ହେଇଗଲା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଫେଭରେଟ୍ ବିସ୍କିଟ୍ରେ ମୁଁ ପୁଣି ତାକୁ ପକେଇ ସାରିଲି। ଛେ, ଭାଙ୍ଗିଗଲା। ଗୋଟେ ଭଲଟା ବାହାର କରୁଛି। ତ କିଏ ଏମିତି ଖାଇଥିବ ନା? ର, ବନ୍ଦ କରେ। ସୋ କଲଗେଟ୍ ଲାଗିଗଲା। ଏବେ ଖାଇବି, ଖାଇବି ନା ଆଗକୁ। ଫାଲତୁ ଟେଷ୍ଟ।
ୟା ପରଠାରୁ ଏଇଟା ମୋର ଫେଭରେଟ୍ ବିସ୍କେଟ୍ ରହିବନି। କୁରକୁରେ। ହଉ, ଏ ଡେୟାର ତ କମ୍ପ୍ଲିଟ୍ ହେଇଗଲା। ତ ଏ ଡେୟାରଟା ବି ଦେଇଥିଲେ, ବିସ୍କେଟ୍ ସହିତ କୋଲଗେଟ୍ ଲଗେଇ ଖାଇବ। କ'ଣ ଏଇଟା? କ୍ଲୋଜଅପ୍।
ସୋ ରେଡି, ଏଇ ଡେୟାର ବି କମ୍ପ୍ଲିଟ୍ କରିଦେଲି ତ। ସୋ ଫ୍ରେଣ୍ଡସ୍, ଫାଇନାଲି ସବୁ ଡେୟାର କମ୍ପ୍ଲିଟ୍, ସବୁ ନୁହଁ, ମାନେ ଅଧା ଡେୟାର କମ୍ପ୍ଲିଟ୍ କରିଛି, ଆଉ ଅଧା ଅଛି, ନେକ୍ସଟ ଭିଡ଼ିଓରେ ଦେଖିବେ। ସୋ ଆଜି ପାଇଁ ଏତିକି। Love you all of you. ଯେଉଁମାନେ ସବୁ ମୋତେ ଡେୟାର ଦେଇଥିଲେ, ମୁଣ୍ଡଟା ମୋର ଟିଣ ହେଇଗଲା, ଫିର୍ ବି ସବୁ ଡେୟାର କମ୍ପ୍ଲିଟ୍ କରିଦେଇଛି ମୁଁ। ନେକ୍ସଟ ଡେୟାର ଦେଖିବା ପାଇଁ କିମ୍ବା ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯେଉଁମାନେ ଏତେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। I love you all of you, thank you so much. ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଉଛ, ସେମିତି ଭଲ ପାଇବା ମୋତେ ଦେଉଥାଅ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ମୁଁ ଫେରିଲେ ତୁମର ଆଉ କିଛି କହିବିନି।